So hello guys, welcome back to my channel and ଆପଣଙ୍କୁ ବହୁତ ଦିନ ପରେ ପୁଣି ତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଜଲ୍ଦି ବାହାର।
ଯାଅ ତମେ, ଏମିତି ଯିମେ ଯାଅ, ମୁଣ୍ଡ ଟେନସନ କର, ଯାଅ ବୋଲେ ଯାଅ। ଆମର ଅଟୋଟା, ଆମ ଅଟୋଟା ମନେ।
So hello guys, welcome back to my channel and ଆପଣଙ୍କୁ ବହୁତ ଦିନ ପରେ ପୁଣି ତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ ହେଲା। ଆଉ ସେମାନେ ଦେଖୁଥିବା ବିନି ତାର ଦୌଡ଼ିକି ପଳେଇଲା ତାର ହେଲା। ଆଉ ଇଏ ତାଙ୍କ ଦେଖୁଥିବେ, ତାଙ୍କ ସେଫ୍ଟି ପିନ୍ ଖୋଜୁଛନ୍ତି ବସିକି ହେଲା।
ଦେଖାଉ ତ ଜଳ ଜଳ କରିକି ସେଠି। ଠିକ ଟାଇମ ବେଳକୁ ଖୋଜି ପାଇବ।
ଆଉ ସେଟା ଦେଖୁଥିବେ, ବିନି ତାର ସେଥିରେ ଦୌଡ଼ି ଦୌଡ଼ି ଯାଉଛି, ସେଟା ସେ ପଳେଇଲା ସେଟା। ଆଣ୍ଡ ଦେଖିପାରୁଥିବେ, ଇଏ ସବୁ ଛାନି ମାନେ ଠିକ ଯିବା ଟାଇମ୍ ଛାନିଆ ହେଲା। ଆଉ ମୁଁ ଆପଣଙ୍କୁ କହୁଛି, ଆମେ ଆକ୍ଚୁଆଲି ଏଇନା ବର୍ତ୍ତମାନ ଯାଉଛୁ ହେଲା, ମନ୍ଦିର ଯାଉଛୁ। ଆଣ୍ଡ ଆଜି ହେଲା ମହାଶିବରାତ୍ରି, ତେଣୁକରି ଆମେ ଯାଉଛୁ ମନ୍ଦିର। ବର୍ତ୍ତମାନ ଆମେ 2 ଜଣ ରେଡି ହେଇସାରିଲୁଣି। ବହୁତ ଦିନ ପରେ ଆମେ ବ୍ଲଗ କରୁଛୁ ହେଲା। ଆଉ ଦେଖିପାରୁଥିବେ, ଏଇଟା ବିନି। ବାସ୍, ଆଉ ଗୋଟେ କିଛି ନୂଆ କର ଦିଦି, ଦେଖାଯାଉ ହେଲା।
କଣ ନାହିଁ?
ଯଦି ବିନି ଦେଖୁଛନ୍ତି, ବିନି ବର୍ତ୍ତମାନ ବିନା ଫିଲ୍ଟର ସେ ଅଛି ବର୍ତ୍ତମାନ ହେଲା। ଫିଲ୍ଟର ଦିଆ ହେଇନି ବର୍ତ୍ତମାନ ହେଲା।
ତମେ ପୁରୁଣା ଡାଇଲଗ ଛାଡ଼।
ହେଲା।
ସବୁବେଳେ ସେଇ ନୂଆ ପୁରୁଣା ଡାଇଲଗ ଧରି ରହିଲ।
ହଁ।
ଯା ଟିକେ ମତେ।
ତ ସରିଲା ନାଇଁ ବାରେ?
ଦେଖାଉ ତମେ ବାହାରିଲା ସରିଲା।
ସବୁ କଥାରେ ତମ ଲେଟ୍ ହେଲା। ଛାନିଆ କର ଛାନିଆ କର, ପୁଣି ତମ ଲେଟ୍ ନା।
ବୁଝିପାରୁନ ବୋଧେ କାମ।
ଆଉ ତମର ହଁ, ତମର ଜଲ୍ଦି, ତମର କିଛି ଜଲ୍ଦି ନାହିଁ। ଠିକ କଲେଜ ବାଲା ଟାଇମ୍ ତମର ଲେଟ୍ ସବୁ ହେଲା। ହଁ, କିନ୍ତୁ ଯାହା ବି ବିନି ବଢିଆ ଦେଖାଯାଉଛି ନା ବିନା ଫିଲ୍ଟର ହେଲା।
ପୁରୁଣା ଡାଇଲଗ ଛାଡୁନ।
ସତ କଥା, ଆଉ ମୁଁ କଣ କହିବି ହେଲା। ତ ସଇଲା।
ତମେ ଯେ ମିରର ପାଖରେ ଛିଡା, ମୁଁ କେମିତି କଣ କରିବି? ଏପଟ କହୁଛ ସଇଲା, ସେପଟ ମିରର ପାଖ।
ମୋର କିଛି ନାହିଁ, ମୋର ଦେଖ ଆରାମସେ ମୋ ପୁରାପୁରି କିଛି ନହେଲେ ବି ମୋର ଆରାମସେ ମୁଁ ବାହାରିଯିବି ହେଲା।
ଟିକେ ଆଣ ଟିକେ ଦୟାକରି।
ବାସ୍ ବାସ୍ ବାସ୍। ଏଇଟା ତମେ ପିନ୍ଧିବ? ତମ ବା 10ଟା କରିଦେବ, 10ଟା କଥା ସେଇଟା କରୁଛୁ ନି?
ମାଗିତେନି ଭିକାରୁ।
ହାତୀ ଛାଡ଼ିଲେ ପିମ୍ପୁଡ଼ି ଗଳିଗଲା ନାଇଁ କି? କାହିଁ ଦେଖୁଛ, ତମକୁ ତ ହବନି କିଛି ଗୋଟେ। ତାକୁ ସବୁ ମାରି ମୁରାକି ପିନ୍ଧିବ ପୁଣି ନା। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ସେ ତାଙ୍କର ଏବେ ବି ତାଙ୍କର ସରିନି ବର୍ତ୍ତମାନ ବାହାରିବା ହେଲା।
କେମିତି ସରିବ?
ହଁ, ଆଉ ବିନି ତାର ଟିକେ ଟିକେ ଆସୁଛି, ମଝିରେ ମଝିରେ ପଳେଇ ଆସୁଛି, ତାର ମୋ ଗାଲରେ ଟିକେ ହାତ ଦେଇକି ପଳଉଛି ପୁଣି।
ଗାଲରେ ମୁଁ ଗାଲରେ ହାତ ଦିଏ।
ଯାହା ବି କୁହନ୍ତୁ, ବିନା ଫିଲ୍ଟର ଭଲ ଦେଖାଯାଉଛି। ହଁ ଆଜ୍ଞା, ସଇଲା, ଚାଲ ବାହାର। ଗାଇସ୍, ଆମେ ସିଧା ସିଧି ପଳେଇବୁ ମନ୍ଦିର ପଳେଇବୁ। ମନ୍ଦିର ଗଲା ପରେ ମୁଁ ଦେଖିବି ସେଠି କେମିତି କଣ ଭିଡ଼ ଅଛନ୍ତି ଆଉ ଏଇ ବର୍ଷର ମାନେ ଶିବରାତ୍ରିରେ କେମିତି କଣ ମନଉଛନ୍ତି, ମୁଁ ଏଟା ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ୟା ଆଗରୁ ଆପଣ ଦେଖିବେ, କଣ କହିଲେ, ଦିନ ବେଳ ଭିଡ଼ିଓଟା କରୁଥିଲି ଯୋଉଟା ଦେଖିଦେବେ ହେଲା। ଦେନ୍ ତାପରେ ନାଇଟ୍ ରାତିର ଭିଡ଼ିଓଟା ଏବେ ମୁଁ ଆପଣଙ୍କୁ ସେ ଦିନ ଭିଡ଼ିଓ ସରିଲା ପରେ ମୁଁ ଆପଣଙ୍କୁ ଗୋଟେ ଦେଖେଇବି ହେଲା। ଅପସରେ ଆକାଶ ଖସ ଦେଖିବା। ଖସ ଖସ ଦେଖିବା। ମୁଁ ତଳ ଠିଆ ହେଇଯାଏ, ତମ ଛାତ ଉପରେ ଟେକି ଖସିବ ହେଲା, ଜଣା ପଡିବ କେତେ ଖସୁଛ ହେଲା। ଲିପଷ୍ଟିକ ମାରି ଖସିବ, ସେଇଟା ମେରୁଟା ମାରି ଖସିବ। ଆଉ କିଏ ଲାଗି କଣ ବେ, ତମ ଗୋଟେ କିଛି ଗୋଟେ ହଉନି। ଯାହା କରୁଛ କଣ ମାରି ମୁରାକି ବି କରୁଛ ନା କଣ କରୁଛ? ହଁ, ଖରାପ ଲାଗୁଛି ବହୁତ ନା? ତାପରେ ଖରାପ ପରେ
ତ ଏମିତି କହୁଛ।
ହଁ, ତ କଣ ହେଲା ଏଥିରୁ? କଣ ହେଲା ଏଥିରୁ? ସୋ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ବହୁତ କଷ୍ଟ ପରେ ସେ ଏଇଟା ବର୍ତ୍ତମାନ ବାହାରିଲେ ହେଲା। ବିଗତ 100 ବର୍ଷ ପରେ ଫାଇନାଲି ସେ ସଜବାଜ ହେଇକି ବାହାରିଲ ନା। ହଁ, କଣ ହେଲା? ପୁଣି ସରିଗଲା, ରହିଲା ବାହାରିବା। ତେରିକା ତମେ କେତେ ବାହାରୁଛ ଲୋ? ଦେଖିପାରୁଥିବେ, ଏଇନା ହେଲେ ବି ବଳକା ଟିକେ ରହିଛି ନା। କେତେ ବାହାରୁଛ ଲୋ?
କାହିଁକି ଏମିତି ହଉଛ? ଯାଅ ନା, ତ କ୍ୟାମେରା ଡୋଳା ଭିତରେ ପୁରେଇ ଆଣିକି।
ହଁ, ପୁରେଇ ଦେବି ହେଲା। ଟାଇମ୍ ତ 8:30 ହେଲାଣି, ଦେଖ ନା। ହଉ, ଜଲ୍ଦି ବାହାର।
ଯାଅ ତମେ, ଏମିତି ଯିମେ ଯାଅ, ମୁଣ୍ଡ ଟେନସନ କର, ଯାଅ ବୋଲେ ଯାଅ।
ତ ଗାଇସ୍, ଦେଖିପାରୁଥିବେ, ସିଏ ଖାଲି ବିରକ୍ତ ହେଉଛନ୍ତି। ମାନେ ମତେ ତ ବାହାର କରିଦେଇକି ଛାନିଆ କରିଦେଉଛନ୍ତି, ଚାଲ ଚାଲ ଚାଲ। ଟାଇମ୍ ସହିତ 7ଟା ହେଇଥିଲା, ଦେଢ଼ ଘଣ୍ଟା ନାହିଁ ସେ ବର୍ତ୍ତମାନ ବାହାରି ନାହାନ୍ତି। ନ ବାହାରିକି ଉଲ୍ଟା ମତେ ଖାଲି ଛାନିଆ କରିଦଉଛନ୍ତି, ତୁମେ ଯାଅ ଯାଅ ପଳାଅ ହେଲା।
ମୁଁ ତାକୁ ଜଗି ତଳେ ଦେଖି ଦେଖିବା ସେ କେତେ ବାହାରିକି ଆସୁଛନ୍ତି ହେଲା।
ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆମ ସକାଳର ଭିଡ଼ିଓ, ଯେଉଁଟାକି ଆମେ ସକାଳେ ଯାଇଥିଲୁ, ସିଦ୍ଧମଠ ଯାଇଥିଲୁ। ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ଆମେ ଗଲାବେଳକୁ ବହୁତ ସାରା ଲୋକ, ବହୁତ ଭିଡ଼ ହେଇଥିଲେ, ଦେଖିପାରୁଥିବେ ଆପଣ ହେଲା। ଆଉ ଦେଖିପାରୁଥିବେ ଏପଟେ ବି ବହୁତ ଲୋକ ଧୀରେ ଧୀରେ ଆହୁରି ଆସିବା ଆରମ୍ଭ କଲେଣି। ଆମେ ସକାଳୁ ଆସିକି ବି ତା ବାଦ ବି ଏତିକି ଭିଡ଼ ଫେସ୍ କଲୁଣି। ଆଉ କାଫି ସାରା ଦୋକାନ ବାଡ଼ି ସବୁ ବସିଯାଇଛି, ବହୁତ ଗୁଡ଼େ ଦୋକାନ ବସିଛି। ଆଉ ଏଠି ଖାସ କରିକି ଯେହେତୁ ଏଟା ବହୁତ ପୁରୁଣା ମନ୍ଦିର, ତ ସେଥିପାଇଁ ଏଠିକି ଲୋକ ଟିକେ ବେଶୀ ଆସନ୍ତି। ଆଉ ଖାସ କରିକି ଏପଟର ଆମର ଯେଉଁ ରହିଲା ଯେତିକି ମାନେ ଲୋକ ରହିଲେ ସବୁ ଏଇ ଜାଗାକୁ ବେଶୀ କରି ଖାସ କରିକି ଆସନ୍ତି ହେଲା। ଦେଖିପାରୁଥିବେ, ମୁଁ ଏଠି ତ ବର୍ତ୍ତମାନ ଉପରକୁ ପଳାଇନି। ଏଠି ଦେଖ କେତେ ମାନେ ଚାରିପାର୍ଶ୍ୱ କେତେ ଲୋକ ଅଛନ୍ତି ସବୁଆଡ଼େ ହେଲା। ବହୁତ ଭିଡ଼, ବହୁତ କଷ୍ଟରେ ଆମକୁ ସେଠି ପହଞ୍ଚିବାକୁ ପଡ଼ିଲା ହେଲା। ଆଉ ଦେଖିପାରୁଥିବେ ମାନେ ଯୋଉ ପଟେ ଯିବ ଖାଲି ସେଇପଟେ ଲୋକ, ଖାଲି ଦଳା ଚକଟା ହେଇ ଖାଲି ଯିବା କଥା, ଆମର କିଛି ନାହିଁ। ବହୁତ କଷ୍ଟମଷ୍ଟେ ସେଠି ପହଞ୍ଚିଲୁ ଆମେ ହେଲା। ଆଉ ରଶ୍ମି ବି ସେଠି ଧୀରେ ଧୀରେ କରି ଆଗକୁ ଯାଉଛନ୍ତି। ବହୁତ କଷ୍ଟ ପରେ ଆମେ ଟିକେ ଭୋଗରାଗ ସବୁ ଲଗେଇଲା ପରେ, ମୁଁ ତ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ବାସ୍, ଆମେ ବର୍ତ୍ତମାନ ବାହାରି ଯାଉଛୁ ଘରକୁ। ଆଉ ଏଇଠି ଆମେ ଗାଡ଼ି ପାର୍କିଂ କରିଥିଲୁ। ଆଉ ଭୋକ ହେଲାଣି, ଟିକେ ଖାଇଦେଉ ଭୋଗ।
ଯାହା ସେଠି ଦେଖିପାରୁଥିବେ, ଆମର ସେ ମଠରେ ଆଜି ଲାଇଟ୍ ଫାଇଟ୍ ଯାଇକି ସେଠି ଗୀତ ଫିତ ସବୁ ବାଜୁଛି, ଶୁଣିପାରୁଥିବେ ଆପଣମାନେ ହେଲା। ଆଉ ଦୀପ କି ଜଳୁଛି। ସେତେବେଳେ ଦୀପ ବହୁତ ଗୁଡ଼ା ଜଳା ହେଇଥିଲା, ଏବେ ଲିଭିଗଲାଣି। ଆଉ ବର୍ତ୍ତମାନ ଭଜନ ଚାଲିଛି, ସବୁ ବାଜୁଛି। ଆଜି ଯେହେତୁ ଆମର ମହାଶିବରାତ୍ରି, ସେଥିପାଇଁ ଆମର ଏଠି ବି ଟିକେ ସଜାସଜି ହେଇଥିଲା। ଆଉ ମୁଁ ଆପଣ ସେଟା ଗଲାବେଳକୁ ଦେଖେଇଦେବି ଟିକେ ହେଲା। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ସିଏ ବର୍ତ୍ତମାନ ବାହାରିକି ଆସୁଛନ୍ତି ଆମ ଜିନିଷ ପୂଜା
ଇଏ କରୁନୁ, ଖାଇ ଖୁଇ ଦେଇ ଖାଉନୁ, ମେଡିସିନ ଚାଲୁ ଖାଇବାକୁ ଦେଇଦେ।
ତ ପୂଜା ଜିନିଷ ଗୁଡ଼ାକ ବର୍ତ୍ତମାନ ସେ ସବୁ ଆମର ବାହାର କରିଦେବ ହେଲା।
ମେଡିସିନ ଖାଇ।
ତ ଦେଖିପାରୁଥିବେ ବର୍ତ୍ତମାନ ପୂଜା ଜିନିଷଟା ଆମର ସବୁ ଅଲଗା ହେଇଗଲେ, ଆମେ ଏଗୁଡ଼ାକ ଏଠି ନେଇକି ଆମେ ବର୍ତ୍ତମାନ ପଳେଇବୁ। ଗାଇଜ, ବର୍ତ୍ତମାନ ଆମେ ବାହାରି ଗଲୁ। ଆଉ ତମେ ତ କ୍ୟାମେରା ଧରିଛ, ତମର ସେ ସବୁ ଲେଟ୍ ହେଲା। ହଁ, ଆମ ଲୋକ ତା ଲେଟ୍ ହେଲା। ଗେଟ୍ ଖୋଲ।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଳେଇଲୁ ସେଟା ବାଲୁକେଶ୍ୱର ମନ୍ଦିର। ଆଉ ଏଠି ଦେଖ ବହୁତ ସାରା ଭିଡ଼ ଅଛନ୍ତି ହେଲା।
ଦେଖିଥିବେ ସେଠି ବହୁତ ଭିଡ଼ ହିଁ ଅଛନ୍ତି। ବହୁତ ଦୋକାନ ବାଡ଼ି ସବୁ ଏଠି ବସିଛି।
କେତେ ଲୋକ ଅଛନ୍ତି ଏଠି। ମାନେ ଲୋକ ଏବେ ଆସିଛନ୍ତି, ଆହୁରି ଆସିବେ ହେଲା।
ଛୋଟ ଛୁଆମାନେ ତାଙ୍କ ଦୋକାନ ବାଡ଼ି ସବୁ ଦେଖିକି ବସିଛନ୍ତି।
ମୁଁ ଆପଣଙ୍କୁ ଦେଖେଇବି ହେଲା, ଆଗକୁ ଗଲେ ଆପଣଙ୍କୁ ଦେଖେଇବି ହେଲା।
କାଫି ସାରା ଲୋକ ଭିଡ଼ ଅଛନ୍ତି।
ଭିଡ଼ିଓରେ ଦେଖିବି କେତେ କ'ଣ ଲୋକ ଆସୁଛନ୍ତି।
ଆସନ ଟିକେ ଆଣିପାରିଲିନି।
ଆଉ ଛାଡ଼ିଦେଇକି ଆସିନା, ଚାଲ ଆସ।
ଆଉ ବହୁତ ଭିଡ଼ ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି। ଦେଖିବେ ଗେଟ୍ଟା ବଢ଼ିଆ ସଜା ହେଇଛି।
ଦେଖିପାରୁଥିବେ ବର୍ତ୍ତମାନ ଏଇ ପାଖରେ କିଛି ସଜାସଜି ହେଇଛି।
ଲାଇଟିଂ ଫାଇଟିଂ ସବୁ ଅଛି।
ଭୋଗରାଗ ସବୁ ବସିଛି ଏଠି।
ଦି ସାଇଡ୍ ସବୁଆଡ଼େ ଦୋକାନ ବାଡ଼ି ସବୁ ବସିଛି ଏଠି।
କାଫି ସାରା ଲୋକ ଅଛନ୍ତି ଏଠି।
ଆଉ ଭିଡ଼ ବି ବହୁତ ଅଛନ୍ତି ଏଠି।
ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ଭିତର କିଛି ସିନ୍ ଦେଖନ୍ତୁ, ବହୁତ ସାରା ଲୋକ ଏଠି
ଦେଖିପାରୁଥିବେ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଖାଲି ବାସ୍ ମୁଁ ଆପଣଙ୍କୁ ଦେଖଉଛି, ତ ଚାଲିବା ପାଇଁ ରାସ୍ତା ନାହିଁ, ବହୁତ କଷ୍ଟ ମାନେ ବସିବୁ ଏଠି।
ଭିଡ଼ ଅଛନ୍ତି। ଏଇଟା ମନ୍ଦିର ଏଣ୍ଟ୍ରାନ୍ସ ଆମର।
ଦେଖିପାରୁଥିବେ ଜଷ୍ଟ ଖାଲି ଉପରକୁ ଜଷ୍ଟ ଟିକେ ଖାଲି
ଚାଲ।
ମୁଁ ଆପଣଙ୍କୁ ଦେଖଉଛି ଏଠି ଏଣ୍ଟ୍ରାନ୍ସଟା କେମିତି ବସୁଛନ୍ତି। ମନ୍ଦିର ଜାଗାଟା ବହୁତ ହେଲା, ଲୋକ ଏତିକି ଅଛନ୍ତି, ଯଦି ଏତେ ବଡ଼ ଜାଗାରେ ବି ଲୋକଙ୍କୁ ଜାଗା
ସାରା ଭିଡ଼ ଅଛନ୍ତି। ଆପଣ ଦେଖୁଥିବେ ସେପଟେ ଯିବେ, ଆମେ ଏପଟେ ଲେଫ୍ଟ ସାଇଡ୍ ଯାଇକି ଟିକେ ବସା ବସି କରିବୁ।
ଆଉ ଦେଖିବା ହାଇପଟ ତ ଗୋଟେ ଜାଗା ପାଇଗଲୁ ଜାଗା।
ହେଇ ହେଇ।
ହଁ, ହାଇଠି ବସୁଛନ୍ତି।
ଏଣ୍ଟ୍ରାନ୍ସ ହାଇଟ୍ ସାଇଡ୍ ଗୁନୁ ହେରିକା ସବୁ ଅଛନ୍ତି।
ବାସ୍ ବାସ୍। ହ୍ୟାଲୋ ଗାଇସ୍ କରୁଛନ୍ତି ଏଠି ବସିକି ଆଉ।
ଆମେ ଯାଉଛୁ ଏଠି ବର୍ତ୍ତମାନ, ସେ ତାଙ୍କ ସହିତ ବସି ପଡ଼ିବୁ।
ଗୁନୁ ହେରିକା ଆଉ।
ବଟ୍ ହେଲେ ବି ଏପଟେ ଦେଖନ୍ତୁ କେତେ ଲୋକ ଅଛନ୍ତି ହେଲା।
ଚାଲୁନ।
ମୁଁ ଆପଣଙ୍କୁ ଯାଇକି ସେପଟେ ଦେଖେଇବି ଟିକେ।
ଏପଟେ ଚାଲୁନ, ସେପଟେ ଲେଫ୍ଟ ଚାଲୁନ।
ଟିକେ ଖାଲି ଗୋଟେ ଜାଗାଟା ଆଗେ ଫିକ୍ସ ହେଇଯାଉ ଯେ ହଁ, ଆମେ କୋଉଠି ବସିବୁ ବୋଲି। ଦେନ୍ ତାପରେ ମୁଁ ଆପଣଙ୍କୁ ସେଠି ଯାଇ ଦେଖେଇଦେବି।
ଦେଖିପାରୁଥିବେ, ଏଠି ତ ଓହ୍ଲିବା ପାଇଁ ବି ଜାଗା ନାହିଁ।
ଦେଖୁଥିବେ ଏପଟେ ରାଇଟ୍ ସାଇଡ୍ରେ ଦେଖୁଥିବେ ଯୋଉଟା ମନ୍ଦିର ଯାଆନ୍ତି,
ଚାରିପାର୍ଶ୍ୱରେ ବୁଲେଇକି ଦେଖେଇବି ଭାବୁଛି।
ମେନ୍ ଗେଟ୍ ପଟେ, ମନ୍ଦିର ଦ୍ୱାର ପଟେ।
ପଳେଇ ତ ଆଇଲି ଏପଟୁ ଓହ୍ଲି ଯିବି କେମିତି ଭାବୁଛି।
ଏପଟେ ଲେଫ୍ଟ ସାଇଡ୍ଟା। ଆଉ ଏପଟେ ତ ଯାଇ ହବନି ଲାଗୁନି, କିନ୍ତୁ ମତେ ଏଇପଟେ ଦେଖିବା ମୁଁ ଯିବି।
ସବୁଆଡ଼େ ବସନ୍ତି। ମୁଁ ଆପଣ ଦେଖୁଛି ଏପଟ ସାଇଡ୍ କିଛି ଭ୍ୟୁ ଦେଖୁଛି।
ଆଉ ଦେଖିପାରୁଥିବେ ଏଠି ବହୁତ ସାରା ଲୋକ ଅଛନ୍ତି। କେତେ ଲୋକ ତ ବସିବା ପାଇଁ ପାଦ ରଖିବା ପାଇଁ ଜାଗା ନାହିଁ ଏଠି।
ସାରା ଭିଡ଼ ଅଛନ୍ତି ଏଠି।
ପିମ୍ପୁଡ଼ି ଯିବା ପାଇଁ ରାସ୍ତା। ଦେଖନ୍ତୁ ଏଠି କେତେ ଲୋକ।
ଭିଡ଼।
ସେପଟେ ବି ପୁଣି ଲୋକ ଅଛନ୍ତି ମନ୍ଦିର ସାମ୍ନା ପଟେ। ଏଠି ଏତିକି ହେଲା।
ବହୁତ ସାରା ଭିଡ଼ ଲାଗି ଅଛି।
ଏପଟେ ଏତିକି ପୁରା ସେ ଲାଷ୍ଟ ମୁଣ୍ଡ ଯାକେ ହେଲା, ଏ ମୁଣ୍ଡ ସେ ମୁଣ୍ଡ ଖାଲି ଲୋକ ହେଲା। ଦେଖିପାରୁଥିବେ ବହୁତ ସାରା ଲୋକ ଏଠି ଅଛନ୍ତି ହେଲା। ଏଠି ଦେଖନ୍ତୁ ମନ୍ଦିର ଆମର ମହାଦୀପ ଏଠି ଉପରେ ଚଢାଯିବ ହେଲା। ଟାଇମ୍ ତ ହେଇନି, 10ଟା 10:30 ପାଖାପାଖି କେତେ ହବ।
ସୋ ଗାଇସ୍, ବର୍ତ୍ତମାନ ଆମେ ଏଠି ବସି ପଡୁଛୁ। ଆମେ ଜାଗା ଗୋଟେ ପାଇଗଲୁ।
ମନ୍ଦିର ଏଣ୍ଟ୍ରାନ୍ସ ପାଇଗଲୁ ହେଲା। ଆଉ ଏଠୁ ଆମେ କିଏ?
ଆମେ ସିଏ ଆମେ ଆସିଲା ସେ କ୍ରସ୍ କଲେ ପାଗଳ।
ପାଗଳ। ଓହୋ।
ଭିଣେଇ ଶଳା ଦି ଜଣ କ୍ରସ୍ କଲେ।
ତ ଏଠି ବର୍ତ୍ତମାନ ଆମେ ଏଇ ଏଣ୍ଟ୍ରାନ୍ସ ପାଖରୁ ହିଁ ଆମେ ପଳେଇ ଆସିଲୁ, ଏଇଠି ପାଖରେ ହିଁ ବସି ପଡ଼ିଲୁ, ରାଇଟ୍ ସାଇଡ୍ ହିଁ। ଆଉ ବର୍ତ୍ତମାନ ସଜାସଜି ଚାଲିଛି ଏଠି। ବହୁତ ଆଗରୁ ଲୋକ ବସିଥିଲେ, ଯାହାକୁ ଟିକେ ଫାଙ୍କା ହେଲା ପରେ ଟିକେ ଜାଗା ମିଳିଗଲା ନା କଣ। ତ ଆମ ବର୍ତ୍ତମାନ ପ୍ରିପାରେସନ୍ ସବୁ ଚାଲିଛି। ଏଇ ଚାମଚ ନେଇ ଆସିଲ ଭଲ।
ମାନେ ମନେ ନାହିଁ ଆଉ ତର ତର ତର।
ବୁଦ୍ଧିରେ ବୁଦ୍ଧି ଆଉ ନା ହେଲା ଆଉ।
ବର୍ତ୍ତମାନ ମହାଦୀପ ଉଠିବା ସମୟ ହେଇଗଲା। ଆଉ ବର୍ତ୍ତମାନ ମହାଦୀପ ବି ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ମହାଦୀପ ଆମର ଉପରକୁ ଚଢ଼େଇବେ ନନାମାନେ। ଆଉ ମୁଁ ଆପଣଙ୍କୁ ଏ ସାଇଡ଼ରୁ ଆସିକି ଦେଖାଉଛି ଆପଣଙ୍କୁ। ଟାଇମ୍ ପାଖାପାଖି 10:30 ପାଖାପାଖି ହେଇଗଲାଣି। ଆଉ ଦେଖିପାରୁଥିବେ, ମନ୍ଦିର ତ ବହୁତ ସୁନ୍ଦର ଭାବେ ସଜା ହେଇଛି। ସେପଟୁ ମହାଦୀପକୁ ନେଇକି ଆସିବେ, ତାପରେ ମନ୍ଦିର ଚାରିପାର୍ଶ୍ୱ ବୁଲିବେ ହେଲା, ତାପରେ ଯାଇକି ମହାଦୀପକୁ ଉପରକୁ ଉଠେଇବେ। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କଣ୍ଟିନ୍ୟୁସ୍ ଦେଖାଉଛି।